ଭାଇମାନେ ଏବେ ପଳେଇ ଆସିଛନ୍ତି ତାଙ୍କ ଶୋ ଦେଖିକି। ତ ବର୍ତ୍ତମାନ ଆମେ ଯିବୁ ଆମ ଶୋ। ତ ଫାଷ୍ଟ ନେଇଯିବ ତାଙ୍କର ରିଭ୍ୟୁ ବା ଓପିନିଅନ୍। ତ ଭାଇମାନେ, କହି ଚାଲ, କ'ଣ କ'ଣ ସବୁ ହେଲା ଆମ ଥିଏଟର ଭିତରେ? ତ ଫାଇନାଲି ଆମର ପ୍ରଭାସ ଭାଇ ବିଗେଷ୍ଟ ଭାବରେ କମବ୍ୟାକ୍ କରୁଛନ୍ତି ସାଲାର ମୁଭିରେ। ଆକ୍ସନ କେମିତି ଲାଗିଲା? ଷ୍ଟୋରି କେମିତି ଲାଗିଲା? ଡାଇରେକ୍ସନ କେମିତି ଲାଗିଲା? ସିନେମାଟୋଗ୍ରାଫି କେମିତି ଲାଗିଲା? ସବୁ କିଛି। डायनासोर भी जिंदा है, टाइगर जिंदा है, जिंदा।
ଡଙ୍କି ମଙ୍କି କୁ ଖାଇଦେଲା।
ଜୟ ପ୍ରଭାସ। ଆମେ ଯଦି ଗୋଟେ ଲାଇନରେ ରିଭ୍ୟୁ କରିବା, ତ ସାଲାର ଗୋଟେ ଏମିତି ମୁଭି ଯେ ଆଜି ପର୍ଯ୍ୟନ୍ତ ହିଷ୍ଟ୍ରିରେ ମୁଭି କେବେ କ୍ରିଏଟ୍ ହେଇନାହିଁ। ତ ଫାଇନାଲି ଫାର୍ଷ୍ଟ ଟାଇମ୍ ଗୋଟେ ପ୍ରଶାନ୍ତ ନୀଲ ଏଇଭଳି ମୁଭି ନେଇକି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ନୀଲ ସାର୍ଙ୍କୁ। ଓକେ, ତ ଆପଣମାନେ ବି ଯଦି ଯାଇନାହାନ୍ତି, ତ ପ୍ଲିଜ୍ ଯାଇକି ନିକଟସ୍ଥ ସିନେମା ହଲ୍ରେ ସାଲାର ମୁଭିକୁ ଦେଖନ୍ତୁ, ୱାଚ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। ତ ସେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ ନାହାନ୍ତି, ତାହେଲେ ଭାଇମାନେ କହିଦିଅନ୍ତୁ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅନ୍ କରନ୍ତୁ। ତ ଆମର ଯେଉଁ ରିଭ୍ୟୁ ବା ଓପିନିଅନଟା ରହିଲା, ପ୍ଲିଜ୍ ବହୁତ ମାତ୍ରା ଭାଇରାଲ କରନ୍ତୁ, କାହିଁକିନା ଓଡ଼ିଶାରେ ବି ସାଲାର କ୍ରେଜ୍ ଏଇଭଳି ଦେଖିବାକୁ ମିଳିଲା, ଯାହା ଆମର କଟକ, ଏଇ କଟକର ବୃନ୍ଦାବନ ଯେଉଁ ଅଛି ହଲ୍, ସେଇଠି ଏଇଭଳିଆ ମାନେ କ୍ରେଜ୍ ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରୁ ସେକେଣ୍ଡ ଶୋ ଭିତରେ ଅଛି। ନାଇଟ୍ ଶୋ ବି ମଧ୍ୟ ଅଛି। ପୁରା ଖତରନାକ। ମାନେ କେଜିଏଫ୍ ବରାବର ଇଏ କେତେ ମାତ୍ରାରେ ଅଛି? କେଜିଏଫ୍ ପାର୍ଟ 1, ପାର୍ଟ 2 ଭିତରେ ଇଏ ଗୋଟେ ପାର୍ଟରେ ଦୁଇଟା ପାର୍ଟକୁ କଭର କରିଦେଲା।
କେଜିଏଫ୍ 10ଟା ପାର୍ଟ।
ହଁ, ତ ନିହାତି ଭାବରେ ସାଲାର ଏବଂ ପ୍ରଭାସ ଭାଇ ତାଙ୍କ ଲେବୁଲ ବନେଇଦେଲେ ନିହାତି ଭାବରେ।
ଜୟ ପ୍ରଭାସ।
ତ ଏତିକି କହୁଛି, ତ ଭାଇମାନେ ବି ବହୁତ ଦୂରରୁ ଆସୁଛୁ, ଆମେ ବି ଦୂରରୁ ଆସୁଛୁ। ତ ନିହାତି ଭାବରେ ଆପଣମାନେ ବି ଯାଇକି ନିହାତି ଭାବରେ ଦେଖିନିଅନ୍ତୁ ଏବଂ ପ୍ରଭାସ ଭାଇକୁ ବହୁତ ସାରା ସପୋର୍ଟ ସହିତ ଭଲ ପାଇବା ମତ ଦିଅନ୍ତୁ। ତ ଜୟ ସାଲାର। ଭାଇ ଯାଉଛି।